ମମି, ମୋ ରିପୋର୍ଟ ଆସିଯାଇଛି।
ସୁନୟନା, ତୁ ଆସ ମା, ମୋ ସାଙ୍ଗରେ ଆସ।
ଆରେ ସୁନୟନା, ଯଦି ତୁମକୁ ୱିକ୍ ଲାଗୁଛି ତାହେଲେ ରୁମ୍ରେ ଯାଇକି ରେଷ୍ଟ ନିଅ। କାମ କରିବା କ'ଣ ଦରକାର? ମୁଁ ଦେଖୁଛି ତମ ମୋବାଇଲ କ'ଣ ହେଇଛି। ମୋବାଇଲ ତ ଅନ୍ ଅଛି, କିଛି ହେଇନି। ସୁନୟନା, ଏଇଟା ତମ ରିପୋର୍ଟ? ମମି, ମମି, କ'ଣ ହେଲା ତମର?
ବିବେକ, ମୋ ମୁଣ୍ଡଟା କାହିଁକି ଜୋର ବିନ୍ଧା ହେଉଛି, ସେଥିପାଇଁ ମୁଁ ସୁନୟନାକୁ ରୁମ୍କୁ ନେଇକି ଯାଉଥିଲି, କାହିଁକିନା ସେ ମୋ ମୁଣ୍ଡରେ ତେଲ ମାଲିସ କଲେ ମୋତେ ଟିକେ ଆରାମ ଲାଗେ।
ମମି, ଯଦି ତମ ମୁଣ୍ଡ ପେନ୍ ହେଉଛି ତାହେଲେ ଡକ୍ଟର ଚେକଅପ୍ କରେଇଦେବାଟା ବେଟର। ଗୋଟେ ମିନିଟ୍ ରୁହ, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ନାଇଁ ନାଇଁ, ତୁ ଡକ୍ଟରଙ୍କୁ ଫୋନ୍ କରିବା ଦରକାର ନାହିଁ। ସୁନୟନା ମୋ ମୁଣ୍ଡ ଟିକେ ମାଲିସ କରିଦେଲେ ମୋ ମୁଣ୍ଡ ଠିକ୍ ହେଇଯିବ।
ମୁଁ ଜାଣିଛି ମମି, ସୁନୟନାଙ୍କ ମାଲିସରେ ତମ ମୁଣ୍ଡ ବିନ୍ଧା ଏକଦମ ଠିକ୍ ହେଇଯିବ। ହେଲେ ତମେ ନିଜର ଟିକେ କେୟାର ନିଅ। ସୁନୟନା ଶୁଣ, ତମେ ନିଜର କେୟାର ନେବା ସହିତ ମମିଙ୍କର ବି କେୟାର ନିଅ। ଠିକ୍ ଅଛି ମମି, ମୁଁ ଏବେ ଅଫିସ୍ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି, ଆଉ ଆଜି ଫେରୁ ଫେରୁ ଟିକେ ଲେଟ୍ ହେବ।
ହଉ ଯା।
ଓକେ, ବାଏ ବାଏ। ମମି, ନିଜର କେୟାର ନେବ।
ତୁ ବି ତୋର କେୟାର ନେବୁ।
ଆସୁଛି, ବାଏ।
ଚାଲ। ସୁନୟନା, ଏ ରିପୋର୍ଟ ତ ପୁରା ସେମ୍ ଅଛି। ତାମାନେ ସତରେ ଆଉ ତୋ ହାତରେ ଅଳ୍ପ ଦିନ ସମୟ ଅଛି।
ହଁ ମମି, ମୋ ପାଖରେ ବହୁତ କମ୍ ସମୟ ଅଛି। ମୁଁ ଆଉ କିଛି ମାସର ଅତିଥି।